ପତ୍ନୀ? କା ପତ୍ନୀ ତମେ? ଯେତେବେଳେ ତମେ ନିଜ ଇଚ୍ଛାରେ ଏ ଡିଭୋର୍ସ ପେପରରେ ସିଗ୍ନେଚର କରିସାରିଛ, ସେତେବେଳେ ତମର ଏ ଯେଉଁ ସୋ କଲ୍ଡ ପତ୍ନୀ, ପତି, ପତ୍ନୀ ଧର୍ମ ଏସବୁ ଆସିଲା କେଉଁଠୁ? ତମକୁ ଲାଗୁଛି ଆମ ଭିତରେ ଆଉ କିଛି ସମ୍ପର୍କ ଅଛି ବୋଲି? ଯେତେବେଳେ ସବୁ ସମ୍ପର୍କ ଛିଡ଼ି ଯାଇଛି, ସେତେବେଳେ ଏଇ ପତି ପତ୍ନୀର ସମ୍ପର୍କ ଆଉ ତମର ଯେଉଁ ପତ୍ନୀ ଧର୍ମ ଏସବୁ ଆସିଲା କେଉଁଠୁ? Leave it. A divorce paper just a formalities. ତାକୁ ଛାଡ଼ିଦିଅ। ୟା ପରେ ବି ଆମ ଭିତରେ ଆଉ କିଛି ସମ୍ପର୍କ ଅଛି? ଯେତେବେଳେ ଆମେ ଦୁଇ ଜଣ ମନ ଭିତରେ ଅଲଗା ହେଇସାରିଛେ, ସେତେବେଳେ ଆମ ଭିତରେ ଆଉ କିଛି ସମ୍ପର୍କ ନାହିଁ। ସବୁ ସମ୍ପର୍କ ଛିଡ଼ି ଯାଇଛି। ବୁଝିପାରିଲେ? କ'ଣ ଭାବୁଛ? ମୋ ପ୍ରଶ୍ନର କ'ଣ ଉତ୍ତର ଦେବ? କିଛି ଉତ୍ତର ନାହିଁ ନା? ନାଇଁ ନା କିଛି ଉତ୍ତର? ଯେତେବେଳେ ତମମାନଙ୍କ ପାଖରେ କିଛି ଉତ୍ତର ନାହିଁ, so please get out from here, please. ତମ ଦୁଇ ଜଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ତା ନହେଲେ ମୁଁ ମୋର ମଣିଷ ପଣିଆ ଭୁଲିଯିବି। ସୋ ପ୍ଲିଜ୍ ଏଠି ଯାଅ। Get out!
ଗୋଟେ ମିନିଟ୍ ରୂପମ। ତାରିଣୀ ସିଗ୍ନେଚର କରିଥିବା ଡିଭୋର୍ସ ପେପର ତ ତୋତେ ମିଳିସାରିଛି, କିନ୍ତୁ ବୋଧହୁଏ ସେ ଡିଭୋର୍ସ ପେପରକୁ ତୁ ଭଲ ଭାବରେ ପରଖିକି ଦେଖିନୁ କି ଚେଷ୍ଟା ବି କରିନୁ। ମୋ କଥା ମାନ, ସେ ଡିଭୋର୍ସ ପେପରକୁ ଭଲ ଭାବରେ ଦେଖ, ଆଉ ସେଥିରେ ଯେଉଁ ସିଗ୍ନେଚର ହେଇଛି ସେ ସିଗ୍ନେଚର ତାରିଣୀର ନୁହଁ।
ତା ମାନେ ତମେ ଦି ଜଣ ଯାକ ଏଇଠି ବି ଆମକୁ ଧୋକା ଦେଇଛ। ଏଇଟା ତାହେଲେ ତମର ଅସଲି ରୂପ। ଛି ଛି, ତମ ଦି ଜଣଙ୍କୁ ଲାଜ ମାଡ଼ୁନି? ଗୋଟାଏ ଭଦ୍ର ଲୋକକୁ ଧୋକା ଦେଇକିରି ତମେ ଦି ଜଣ ତମ ଜୀବନ ଆରମ୍ଭ କରିଦେଲ। ତା ଦେହରେ ବି ତମ ମନ ଶାନ୍ତି ହେଲାନି, ପୁଣି ପଳେଇ ଆସିଛ ତା ଜୀବନକୁ ତଳିତଳାନ୍ତ କରିବାକୁ।
ଯେତେବେଳେ ଲୋକମାନେ ସୀତାଙ୍କ ଭଳି ମହାନ ପ୍ରତିବ୍ରତା ନାରୀଙ୍କ ଚରିତ୍ରକୁ ସନ୍ଦେହ କରିଥିଲେ, କୃଷ୍ଣ ଆଉ ଦ୍ରୌପଦୀଙ୍କ ସମ୍ପର୍କକୁ ନେଇକି କଳଙ୍କିତ କରିବାକୁ ଚେଷ୍ଟା କରିଥିଲେ, ତ ପୁଣି ଆମେ କିଏ? ଲୋକମାନଙ୍କ ପ୍ରକୃତି ତ ସନ୍ଦେହ କରିବେ ହିଁ କରିବେ।
ମୋର ଆଉ କ୍ରିଶ ଭିତରେ ଥିବା ସମ୍ପର୍କକୁ ନେଇ ଆପଣମାନଙ୍କ ଭିତରେ ଆଗେ ବି ଭୁଲ ଧାରଣା ଥିଲା, ଆଉ ଆଜି ବି ଭୁଲ ଧାରଣା ଅଛି।
ଆଉ ଆପଣମାନଙ୍କ ଭିତରେ ଥିବା ସେଇ ଭୁଲ ଧାରଣାକୁ ଦୂର କରିବା ପାଇଁ ମୁଁ କୌଣସି ପ୍ରକାର ପ୍ରମାଣ ଦେବାକୁ ଚାହୁଁନି କି ଆବଶ୍ୟକତା ବି ମନେ କରୁନି। ତାପରେ ବି ମୁଁ ଆପଣ ସମସ୍ତଙ୍କୁ କହିଦେବାକୁ ଚାହେଁ, କ୍ରିଶ ଆଜି ବି ମୋର ଜଣେ ଭଲ ବନ୍ଧୁ। ସିଏ ସେତେବେଳେ ବି ମୋ ସହିତ ଥିଲେ ଯେତେବେଳେ ଆପଣମାନେ କେହି ବି ମୋ ସହିତ ନଥିଲେ, କେହି ବି ମୋ ଉପରେ ଭରସା କରୁନଥିଲେ, କେହି ବି ବିଶ୍ୱାସ ରଖିନଥିଲେ ମୋ ଉପରେ। ସେତେବେଳେ ବି କ୍ରିଶ ମୋରି ସହିତ ଥିଲେ।
କ'ଣ ହେଲା? କ୍ରିସ୍ ଅପାଙ୍କର କେବଳ ଜଣେ ସାଙ୍ଗ? ଏମାନେ ପରସ୍ପରକୁ ବାହା ହେଇନାହାନ୍ତି? ଯଦି ଏମାନେ ଦି ଜଣ ପତି ପତ୍ନୀ ନୁହନ୍ତି, ତାହେଲେ ସେଦିନ ହସ୍ପିଟାଲରେ ସେ ନର୍ସ ମୋତେ କେମିତି କହିଲା ଯେ ଅପା ତାଙ୍କ ଝିଅକୁ ନେଇକି ସେଠିକି ଆସିଛନ୍ତି ବୋଲି? ଅପାଙ୍କର ନିଜ ଝିଅ ତାରିଣୀ ତ ଏଇଠି ଅଛି, ପୁଣି ଅପାଙ୍କର ଆଉ ଗୋଟେ ଛୁଆ କୋଉଠୁ ଆସିଲା?
ସେ ଯାହା ବି ହଉ, ଆମର ସେ ପୁରୁଣା କଥାକୁ ଘାଣ୍ଟିବାର ଆବଶ୍ୟକତା ନାହିଁ କି ଆଜି ଭଳି ଦିନରେ ସେ ବାଜେ କଥାକୁ ଆମେ ମନେ ପକାଇବା ପାଇଁ ଚାହୁଁନୁ। ସବୁ ପରେ ବି ଗୋଟେ କଥା ମନେ ରଖ ତାରିଣୀ, ରୂପମ ଯେତେବେଳେ ତତେ ସ୍ତ୍ରୀ ବୋଲି ଗ୍ରହଣ କରିବା ପାଇଁ ରାଜି ନୁହେଁ, ତେଣୁ ତୋର ଏଠି ମୁହଁ ଖୋଲିବାର କୌଣସି ଅଧିକାର ନାହିଁ କି ତୁ ଏନଗେଜମେଣ୍ଟ ବନ୍ଦ କରିପାରିବୁନି।
କିନ୍ତୁ ଜେଜେମା, ମୁଁ ଗୋଟେ କଥା କହି ରଖୁଛି, ଯଦି ବିନା ଡିଭୋର୍ସରେ ଆପଣମାନେ ଜୋର ଜବରଦସ୍ତି ଏନଗେଜମେଣ୍ଟ କରିବାକୁ ଚାହାନ୍ତି, ତାହେଲେ ଆମେ ବାଧ୍ୟ ହେଇକି ପୋଲିସର ସାହାରା ନେବୁ।
ରାକେଶ, ତମେ ଜଣେ ପୋଲିସ ଅଫିସର, ଏଇସବୁ ବିଷୟ ଉପରେ ଅନ୍ୟ ସମସ୍ତଙ୍କଠୁ ଅଧିକା ତମର ନଲେଜ ଅଛି। ଗୋଟେ କାମ କର, ତମେ ତମ ପରିବାରର ଥିବା ସବୁ ଲୋକମାନଙ୍କୁ ଏଇ ବିଷୟରେ ଟିକେ ବୁଝେଇ ଦିଅ, କୋଉଟା ଠିକ୍ ଆଉ କୋଉଟା ଭୁଲ। ଗୁଡ୍। ବର୍ତ୍ତମାନ ମୁଁ ଏଠୁ ଯାଉଛି, କିନ୍ତୁ ବହୁତ ଶୀଘ୍ର ମୁଁ ଏଠିକି ପୁଣି ଫେରିବି ମୋ ସ୍ୱାମୀଙ୍କ ପାଇଁ। ଚାଲ କ୍ରିଶ।
ଦେଖନ୍ତୁ, ଯାହା ବି ଏଠି ଘଟିଲା ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗି ନେଉଛି। ଆପଣମାନେ ଏବେ ଯେ ଯା ଯିଏ ଘରକୁ ଯାଇପାରନ୍ତି। Function is over.
ଯଶବନ୍ତ ବାବୁ, ପରିବାର ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ଆପଣମାନେ ଏମିତି ଅପମାନିତ ହେବେ ଏ କଥା ଆମେମାନେ କେହି ବି ଭାବିନଥିଲୁ।
ନାଇଁ ହେମନ୍ତ ବାବୁ, ଭୁଲ ଆପଣଙ୍କର ନୁହଁ, ଭୁଲ ହେଉଛି ଆମମାନଙ୍କର। ଗୋଟେ ଅଧା ସତକୁ ଆଧାର କରି ଆମେ ସମ୍ପର୍କ ଯୋଡ଼ିବାକୁ ଆସିଥିଲୁ। ସତଟା ଆକ୍ଚୁଆଲି କ'ଣ ଆମେ ଜାଣିବାକୁ ଚେଷ୍ଟା ବି କରିନଥିଲୁ। ଯେଉଁ ଝିଅ ତା ଜୀବନରେ କାଣିଚେ ବି ଦୁଃଖ ଦେଖେନି, ଅସୁବିଧା କ'ଣ ତାକୁ ମୁଁ କେବେ ବି ଅନୁଭବ କରେଇ ଦେଇନି, ସେ ଝିଅ ତା ନିଜ ଆଖିରେ ଏସବୁ ଆଜି ଦେଖିଲା ଆଉ ଭୋଗିବାକୁ ପଡ଼ିଲା। ମୁଁ ବି ତା ବାପା ହିସାବରେ ତା ପାଇଁ କିଛି କରିପାରୁନି। ଏମିତି ଏକ ପରିସ୍ଥିତିରେ ଗୋଟେ ଅସହାୟ ବାପା ବି କ'ଣ କରିପାରିବ? ଦେଖ ବେଟା, ମୋ ମତରେ ଆମେ ଏଠୁ ଚାଲିଯିବାଟା ହିଁ ଠିକ୍ ହେବ। ଚାଲ।
ଜେଜେମା, ଏସବୁ କ'ଣ ହେଇଗଲା?
ତୁ ବ୍ୟସ୍ତ ହନି, ବ୍ୟସ୍ତ ହନି ତୁ। ଯାହା ବି ହେଲା କିଛି ଠିକ୍ ହେଲାନି, ହେଲେ ମୋ ଉପରେ ତୁ ଭରସା ରଖ। ମୁଁ ତୋତେ କଥା ଦଉଛି, ତୁ ଏ ଘରର ବୋହୂ ନିଶ୍ଚୟ ହବୁ, ଆଉ ଏଇଟା ହେଉଛି ମୋର ନିଷ୍ପତ୍ତି।
ଚାଲ ଚାଲ ନା, ପ୍ଲିଜ୍ ଚାଲ।
ତମେ ମହାନ ଭଗବାନ, ଠିକ ସମୟରେ ତମେ ତମ ଚମତ୍କାର ଦେଖେଇଦେଲ। ତେଣୁ ତମ ସହିତ ଏବେ ଆଉ କଟି ନୁହେଁ, ଏବେ ମିଟି।
ପତ୍ନୀ? କାହା ପତ୍ନୀ ତମେ? ତମକୁ ଲାଗୁଛି ଆମ ଭିତରେ ଆଉ କିଛି ସମ୍ପର୍କ ଅଛି ବୋଲି? ଯେତେବେଳେ ସବୁ ସମ୍ପର୍କ ଛିଡ଼ି ଯାଇଛି, ସେତେବେଳେ ଏ ପତି ପତ୍ନୀର ସମ୍ପର୍କ ଆଉ ତମର ଯେଉଁ ପତ୍ନୀ ଧର୍ମ ଏସବୁ ଆସିଲା କୋଉଠୁ?
ରୂପମ ଯେତେବେଳେ ତତେ ସ୍ତ୍ରୀ ବୋଲି ଗ୍ରହଣ କରିବା ପାଇଁ ରାଜି ନୁହେଁ, ତେଣୁ ତୋର ଏଠି ମୁହଁ ଖୋଲିବାର କୌଣସି ଅଧିକାର ନାହିଁ କି ତୁ ଏନଗେଜମେଣ୍ଟ ବନ୍ଦ କରିପାରିବୁନି।
ମୁଁ ତ ଏସବୁ କରିବା ପାଇଁ କେବେ ବି ଚାହୁଁନଥିଲି। ମୁଁ କେବେ ବି ରୂପମଙ୍କର ଅମଙ୍ଗଳ ଚିନ୍ତା କରିନି। ମୁଁ ତ ସବୁବେଳେ ଚାହେଁ ରୂପମ କେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତାପରେ ବି ରୂପମଙ୍କ ମଙ୍ଗଳ ପାଇଁ ମୋତେ ଆଜି ଏସବୁ କରିବାକୁ ପଡ଼ିଲା। ରୂପମ ହୁଏତ ମୋତେ ଭୁଲି ଯାଇପାରନ୍ତି, କିନ୍ତୁ ମୁଁ ମୁଁ ତ ତାଙ୍କୁ ଆଜି ବି ମୋ ମଥାର ସିନ୍ଦୁର ବୋଲି ଭାବେ। ଆଜି ବି ସଞ୍ଜ ଦେଲାବେଳେ ମୁଁ ତାଙ୍କ କଥା ମନେ ପକେଇ ତାଙ୍କ ନାଁର ଚୁଡ଼ିକୁ ମୁଣ୍ଡରେ ଦିଏ। ମୋହନା ବିଷୟରେ ସବୁ ଜାଣିଲା ପରେ ବି ମୁଁ ଚୁପ୍ ହେଇ କେମିତି ରହିଥାନ୍ତି? ମୋତେ କ୍ଷମା କରିଦେବ ଜେଜେମା। I am sorry. ମୁଁ ଆପଣଙ୍କୁ କଥା ଦେଇ କଥା ରଖିପାରିଲିନି। କିନ୍ତୁ କାହାକୁ ବଦନାମ କରିବା, ଲୋକମାନଙ୍କ ସାମ୍ନାରେ ଆପଣଙ୍କ ମୁଣ୍ଡକୁ ତଳକୁ କରିଦେବା, ଏସବୁ ମୋର ଉଦ୍ଦେଶ୍ୟ ନଥିଲା। ସମସ୍ତଙ୍କୁ ମୁଁ ଠକି ଦେଇପାରେ, କିନ୍ତୁ ଭଗବାନଙ୍କୁ ନୁହେଁ ନା। ସେ ହିଁ ଜାଣିଛନ୍ତି ଜେଜେମା ମୋର ପ୍ରକୃତ ଉଦ୍ଦେଶ୍ୟ କ'ଣ ଆଉ କାହିଁକି ମୁଁ ଏସବୁ କଲି।
ତାରିଣୀ, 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 କ'ଣ ଭାବୁଛୁ?
କିଛି ନାହିଁ କ୍ରିଶ। କେହି ଜାଣିଲେ ଜାଣୁ କି ନ ଜାଣୁ, ତୁ ତ ଜାଣିଛୁ ନା କ୍ରିଶ, ମୁଁ ଆଜି ଯାହା ବି କଲି ଠିକ୍ କଲି। ତୁ ତ ଜାଣିଛୁ ନା ମୋର ଉଦ୍ଦେଶ୍ୟ କ'ଣ?
ହଁ, ଜାଣିଛି, ହେଲେ ମୁଁ ଟିକେ କନଫ୍ୟୁଜ୍ ଅଛି।
କନଫ୍ୟୁଜ୍ କ'ଣ ପାଇଁ?
ଏଇ ଆଜି ଯାହା ହେଲା, ଯାହା ତୁ କଲୁ, ତତେ ଏମିତି ଲାଗୁନି ତ ତୁ ଯାହା କଲୁ କିଛି ଭୁଲ କରୁଛୁ ବୋଲି?
ନା, ମୁଁ କିଛି ବି ଭୁଲ କରିନି। ଆଜି ଯାହା କିଛି ମୁଁ କରିଛି କେବଳ ରୂପମଙ୍କ ଖୁସି ପାଇଁ, ତାଙ୍କର ମଙ୍ଗଳ ପାଇଁ। ଆଉ ଏଥିରେ ମୋର କିଛି ବି ଅଫସୋସ ନାହିଁ କ୍ରିଶ। ମୁଁ ଏସବୁ କେବଳ ମୋ ନିଜ ଇଚ୍ଛାରେ କରିଛି କ୍ରିଶ, କେବଳ ମୋ ସ୍ୱାମୀଙ୍କ ଖୁସି ପାଇଁ, ତାଙ୍କ ମଙ୍ଗଳ ପାଇଁ। ମୁଁ ଆଜି ବି ଚାହେଁନି ରୂପମଙ୍କ ଜୀବନରେ ଏମିତି କେହି ବି ଆସୁ ଯିଏ ତାଙ୍କୁ ବର୍ବାଦ କରିଦେବ। ମୁଁ ରୂପମକୁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ କ୍ରିଶ। ହୁଏତ ଆଜି ଆମେ ଦି ଜଣ ଏକାଠି ନାହୁଁ, ହୁଏତ ଆଜି ରୂପମ ମୋତେ ଦେଖିକି ଘୃଣା କରୁଥାଇ ପାରନ୍ତି, ଭୁଲ ବୁଝୁଥାଇ ପାରନ୍ତି, ତାପରେ ବି ରୂପମଙ୍କ ପାଇଁ ମୋ ହୃଦୟରେ ଭଲ ପାଇବା ଅଛି। ବହୁତ ଭଲ ପାଏ ମୁଁ ତାଙ୍କୁ। ହୁଏତ ଆଜି ରୂପମ ମୋତେ ଦେଖିକି ଘୃଣା କରୁଥାଇ ପାରନ୍ତି, ଭୁଲ ବୁଝୁଥାଇ ପାରନ୍ତି, ତାପରେ ବି ରୂପମଙ୍କ ପାଇଁ ମୋ ହୃଦୟରେ ଭଲ ପାଇବା ଅଛି। ବହୁତ ଭଲ ପାଏ ମୁଁ ତାଙ୍କୁ। ଆଉ ଯାହା ପାଇଁ ଭଲ ପାଇବା ଥାଏ, ତାର ଯଦି କିଛି ଅମଙ୍ଗଳ ହୁଏ ତାହେଲେ ହୃଦୟକୁ ବହୁତ ବାଧେ।
କର୍ତ୍ତବ୍ୟ କରିଛି ଗିରୀଶ, ମୋର ପତ୍ନୀ ଧର୍ମ ତୁଲେଇଛି।